ନମସ୍କାର, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ରହିଛି, ଯାହାକି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତା'ର ସିଟି ପ୍ରୋଗ୍ରାମ୍ ବା ଡିଏଲ୍ଏଡ଼୍ ପ୍ରୋଗ୍ରାମ୍ ପାଇଁ ନୋଟିଫିକେସନ୍ ବାହାର କରିଛି, ଯାହାକି ସ୍ପେଶିଆଲ୍ ଏଜୁକେସନ୍ରେ ଆପଣମାନେ ସିଟି ବା ଡିଏଲ୍ଏଡ଼୍ କରିପାରିବେ। ତ ଏହା ଗୋଟିଏ ଡିପ୍ଲୋମା ପ୍ରୋଗ୍ରାମ୍। ଆପଣମାନେ ପ୍ରାଇମେରୀ ସ୍କୁଲରେ ଜଣେ ଟିଚର୍ ଭାବରେ ଯୋଗ ଦେଇପାରିବେ ଏହି କୋର୍ସ କରିସାରିଲା ପରେ। ତେବେ ଆପଣମାନେ କିପରି ଏଥିରେ ଆଡ଼ମିସନ୍ ହୋଇପାରିବେ ଏବଂ କ'ଣ ରହିଛି ଏଲିଜିବିଲିଟି କ୍ରାଇଟେରିଆ ଏବଂ ଆପଣମାନେ କିପରି ଏହାକୁ ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ଫିସ୍ କେତେ ରହିବ ଏବଂ ସିଲେକ୍ସନ୍ ପ୍ରୋସେସର୍ କ'ଣ ରହିବ, ଆମେ ଏହି ଭିଡ଼ିଓର ଡିଟେଲ୍ ଆଲୋଚନା କରିବା। ତେବେ ନୋଟିଫିକେସନ୍ ରହିଛି ରିହାବିଲିଟେସନ୍ କାଉନସିଲ୍ ଅଫ୍ ଇଣ୍ଡିଆ ତରଫରୁ, ଯାହାକି ବିଭିନ୍ନ ପ୍ରକାର ସ୍ପେଶାଲ୍ ଡିଏଲ୍ଏଡ଼୍ ପ୍ରୋଗ୍ରାମରେ ନାମ ଲେଖାଇବା ପାଇଁ ନୋଟିଫିକେସନ୍ଟି ବାହାରିଛି। ତେବେ ଆପଣମାନଙ୍କର ଏଥିପାଇଁ ଏକ୍ଜାମିନେସନ୍ କୌଣସି ହେବାର ନାହିଁ। ଗତ ବର୍ଷମାନଙ୍କରେ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ହେଉଥିଲା, କିନ୍ତୁ କରୋନା ପରଠାରୁ ଏହା କେବଳ କ୍ୟାରିୟର ମାର୍କ ଅନୁସାରେ ସିଲେକ୍ସନ୍ ହେଉଛି। ତେଣୁ ଆପଣଙ୍କୁ କୌଣସି ପ୍ରକାରର ପରୀକ୍ଷାର ଝିଞ୍ଝଟ ନାହିଁ। ତେବେ ଆପଣମାନେ ମନ ଖୋଲି ଏଥିରେ ଆପ୍ଲାଏ କରିପାରିବେ। ତେବେ ଆଗକୁ ଏଇଭଳି ସମସ୍ତ ପ୍ରକାର ନୋଟିଫିକେସନ୍ ପାଇବା ପାଇଁ ଏଣ୍ଟ୍ରାନ୍ସ ନୋଟିଫିକେସନ୍ ବା ଆଡ଼ମିସନ୍ ସମ୍ପର୍କିତ ସମସ୍ତ ନୋଟିଫିକେସନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଇଥାଏ। ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆପଣମାନଙ୍କର ସମସ୍ତ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ତେବେ ଚାଲନ୍ତୁ ଜାଣିବା ଏଥିପାଇଁ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ। ତ ଏଥିପାଇଁ ଆପଣମାନଙ୍କୁ +2 ଏକ୍ଜାମିନେସନ୍ରେ ପାସ୍ କରିଥିବା ଆବଶ୍ୟକ, ଯାହାକି ଆପଣମାନଙ୍କର 50% ମାର୍କ ରହିଥିବା ଆବଶ୍ୟକ। ସେହିପରି ଯଦି ଆପଣମାନେ ଅଦର ଡେପ୍ଥ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣଙ୍କୁ 45% ମାର୍କ ରଖିଥିଲେ ମଧ୍ୟ ଆପଣମାନେ ଏଥିପାଇଁ ଏଲିଜିବିଲିଟି ହେଉଛନ୍ତି। ତେବେ ଆପଣମାନଙ୍କର କ'ଣ ରହିବ ଏଲିଜିବିଲିଟି କ୍ରାଇଟେରିଆ ଆମେ ଦେଖିନେଲେ ଏବଂ ଆପଣମାନଙ୍କର ରିଜର୍ଭେସନ୍ ରହିଛି SC, ST, OBC ଏବଂ PW ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହିଛି। ଆପଣମାନେ ଏହାକୁ ଆପ୍ଲାଏ କରିବା ପାଇଁ 12 ଅକ୍ଟୋବର 2021 ଠାରୁ, ଯାହାକି ବର୍ତ୍ତମାନ ଅନଲାଇନ୍ ପ୍ରୋସେସ୍ ଚାଲୁଅଛି, ଏବଂ 11 ନଭେମ୍ବର 2021 ସୁଦ୍ଧା ଆପଣମାନେ ଆପ୍ଲାଏ କରିବାକୁ ହେବ। ଏବଂ ଆପଣମାନଙ୍କର merit list, national merit list release ହେବ 15 ନଭେମ୍ବର 2021 ସୁଦ୍ଧା ଏବଂ ଆପଣମାନଙ୍କୁ ଆଡ଼ମିସନ୍ ପ୍ରୋସେସ୍ ଆପଣମାନଙ୍କର ଆରମ୍ଭ ହୋଇଯିବ 16 ନଭେମ୍ବର 2021 ସୁଦ୍ଧା। ତ ଆପଣମାନଙ୍କର ଆପ୍ଲିକେସନ୍ ଫି ରହିବ 500 ଟଙ୍କା ଏବଂ ସମସ୍ତ ଜେନେରାଲ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏବଂ 350 ଟଙ୍କା ରହିବ SC, ST ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ଏବଂ ଆପ୍ଲିକେସନ୍ ଫି ରହିବ 350 ଟଙ୍କା। ଆପଣମାନେ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ www.rehabilitationcouncil.nic.inକୁ ଆପଣମାନେ ଭିଜିଟ୍ କରିବେ ଏବଂ ମୁଁ ମଧ୍ୟ ଆପଣଙ୍କୁ ଏହି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଆପଣମାନେ ସେଠାରେ ମଧ୍ୟ ସିଧାସଳଖ ସେଇ ଆପ୍ଲାଇକୁ ଯାଇପାରିବେ ବା ଆପ୍ଲିକେସନ୍ ଫର୍ମକୁ ଯାଇପାରିବେ। ତେବେ ନିହାତି ଭାବରେ ଚାଲନ୍ତୁ ଦେଖି ନେବା ଯେ ଆପଣମାନେ ସେଇ ଆପ୍ଲିକେସନ୍ର ଇଣ୍ଟରଫେସ୍ଟି କିପରି ରହିବ। ଆପଣମାନଙ୍କ ଭିଡ଼ିଓରେ ରହିଥିବା ଲିଙ୍କକୁ କ୍ଲିକ୍ କଲା ପରେ ଆପଣମାନେ ଏହି ପେଜ୍ରେ ପହଞ୍ଚିବେ, ଯାହାକି ଏହି ପେଜ୍ରେ ଆପଣମାନଙ୍କର ସମସ୍ତ ପ୍ରକାର ଡିଟେଲ୍ ଏହି କୋର୍ସ ସମ୍ପର୍କରେ ରହିଛି। ଯେପରି ଆପଣମାନେ ଦେଖିପାରୁଥିବେ ଯେ ସେଣ୍ଟ୍ରାଲାଇଜ୍ ଅନଲାଇନ୍ ଆଡ଼ମିସନ୍ ପୋର୍ଟାଲରେ ଆପଣମାନେ ପହଞ୍ଚିଯିବେ, ଯେଉଁଠି ଆପଣମାନେ ଲଗ୍ଇନ୍ କରି ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସଟିକୁ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କର ଅଛି "Click to view guideline to apply"। ଆପଣମାନେ କିପରି ଆପ୍ଲାଏ କରିବେ, how to apply, ଏଠାରେ ଆପଣମାନଙ୍କର ଗାଇଡ଼ଲାଇନ୍ ଦିଆଯାଇଛି ଏବଂ ଫ୍ରେସର କ୍ୟାଣ୍ଡିଡେଟ୍ ମାନେ କିପରି ଲଗ୍ଇନ୍ କରିବେ ତାହା ମଧ୍ୟ ଦିଆଯାଇଛି ଏବଂ କମ୍ପ୍ଲିଟ୍ ଆପ୍ଲିକେସନ୍ ଫର୍ମ ଆପଣମାନେ କ୍ଲିକ୍ କରି ଏଠାରୁ ଡାଉନଲୋଡ଼୍ କରିପାରିବେ ମଧ୍ୟ। ସମସ୍ତ ପ୍ରକାର ତଥ୍ୟ ଏଠାରେ ରହିଛି। ତେବେ ତା ସହିତ ଆପଣମାନଙ୍କୁ ଗୋଟେ ମେଲ୍ ID ଦିଆଯାଇଛି, ଯାହାକି nberrcidbwd@gov.inକୁ ଆପଣମାନେ କଣ୍ଟାକ୍ଟ କରିପାରିବେ ଏନି ସପୋର୍ଟ ପାଇଁ। ଯଦି ଆପଣମାନଙ୍କର କିଛି କ୍ୱାରି ଥାଏ ଏ ସମ୍ପର୍କରେ, ତେବେ ଆପଣମାନେ ଏହାକୁ ଇମେଲ୍ କରିପାରିବେ। ତା ସହିତ ଆପଣମାନଙ୍କର ଏଠି ସମସ୍ତ ପ୍ରକାରର ଆପ୍ଲିକେସନ୍ ଫି କେବେ ଦିଆଯିବ ଏବଂ ଆପଣମାନଙ୍କର କ୍ଲୋଜିଂ ଡେଟ୍ କେବେ ରହିଛି ଏବଂ ଆପଣମାନଙ୍କର ଓପେନିଂ ଡେଟ୍ କେବେ ରହିଛି ଅନଲାଇନ୍, ଆପଣମାନେ ଏହି ପୋର୍ଟାଲ୍ ମାଧ୍ୟମରେ ପାଇପାରିବେ। ଏହି ଲିଙ୍କଟିକୁ ଆମେ ଆମର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ ଏବଂ ଏହି ସମ୍ପର୍କିତ ସମସ୍ତ ପ୍ରକାର PDFକୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଉପଲବ୍ଧ ରହିଛି, ଯାହାକି ଆପଣମାନେ ଯାଇ ଦେଖିପାରିବେ। ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କଟିକି ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ଦିଆଯାଇଛି। ତେବେ ଆଗକୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। Sharing is caring. ତେବେ ଏ ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ ଜନନୀ।